ଏଇଟା ଆମର ଗାଁ ଶିବ ମନ୍ଦିର।
ମୁଁ ପାପି ଲୋକ।
ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ତ ଘରକୁ ଆସିଛି। ମନ୍ଦିରରୁ ଆସିକି ତାପରେ ରୁଟି ଖାଇଲି। ଖାଇକି ବୋଉକୁ ଟିକେ ପନିପରିବା କାଟିଦେଲି। ହଁ, ସେ ତାର ରୋଷେଇ କରୁଛି ଚୁଲିରେ, ମୁଁ ଟିକେ ଆସିକି ବସିଛି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ତ କାମ ତ ସବୁ ସରିଗଲା ମୋର ଘରେ, ଆଉ ତ କାମ କିଛି ନାହିଁ। ତ ମୁଁ ଯେହେତୁ ବୋଉ ଏକୁଟିଆ, ତ ମୁଁ ସେଥିପାଇଁ ତାକୁ ଟିକେ ପନିପରିବା କାଟିଦେଲି। ଆଉ ଘରେ ବି କାମ ହେଉଛି କ'ଣ, ତ ଦୁଇ ଜଣ ଲୋକ କାମ କରୁଛନ୍ତି। ପରି ଯେହେତୁ ନୂଆ ଜାଗା, ତ ତାକୁ ଜମାରୁ ବି ଭଲ ଲାଗୁନି। ଖାଲି ଗଲା କାଲିଠୁ ଭୁକୁଛି, ଖାଲି ଖାଇଲାନି ବି କାଲି, କାହିଁକିନା ଯେହେତୁ ସେ ଗାଡ଼ିରେ କେଉଁଠି ଯିବା ଆସିବା କରେନି, ତ ଗାଡ଼ିରେ ପୁରା ଆସିଲା ବେଳକୁ ପୁରା ତିନିଥର ବାନ୍ତି ତାର। ଜମା ବି କାଲି ଖାଇଲାନି, ପୁରା ଖାଲି ଡରିକି ଧଇଁ ସଇଁ ହେଉଛି। ତ ଭଲ ବି ଲାଗୁନି ତାକୁ, ଅଲଗା ଅଲଗା ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ଯାହା ଜାଗା ବାରୁଛି ତାକୁ। ଆଉ ଯାହା ଏବେ ଟିକେ ହେଇ ଟିକେ ବୁଲିଲା ବାହାରେ, ବୁଲିକି ଆସି ଟିକେ ଖାଇକି ଶୋଇଛି। ତ ଚାଲନ୍ତୁ।
ସେଇଠି ଗୋଟେ ସ୍ତର ବାହାରୁଛି ବୋଧେ।
ତା ଜୁତା ଯୋଉ ଲେସ୍ରେ ବାନ୍ଧିବି ତା ବେକ ନା କ'ଣ?
ଦେଖନ୍ତୁ, ଆମର ବାଛୁରୀ କେତେ କ୍ୟୁଟ୍ ହେଇଛି, ଛୋଟ ବାଛୁରୀ। ତ ଆକ୍ଚୁଆଲି ମୋତେ ବାଛୁରୀ ଛେଳି ଛୁଆ ମୋତେ ବଢ଼ିଆ ଲାଗନ୍ତି।
ଗୋଟେ ନାଲି ଗାର ତା ମୁଣ୍ଡରେ ଦେଇଦେଲୁ ନା।
ତ କେତେ ସୁନ୍ଦର ହେଇଛି। ତ ଜମା ଧରା ଦେଉନି, ଖାଲି ଦୌଡ଼ୁଛି।
ଅନଉଛି କେମିତି।
ତ ବୋଉ ତାକୁ ତା ଗୋଡ଼ରେ ବାନ୍ଧିଦେଇଛି, ନହେଲେ ଗାଡ଼ି ଫାଡ଼ି ଆସିଲା ବେଳକୁ ତା ପଛରେ ଏକା ସେ ଦୌଡ଼ୁଛି। ଯିଏ ଯାଉଛି ସମସ୍ତଙ୍କ ପଛରେ ଦୌଡ଼ୁଛି। ବୋଉ ତାକୁ ବାନ୍ଧିଦେଇଛି, ଆଉ ଦୁଷ୍ଟି ହେବ ନା ବୋଲି ବୋଉ ବି ତାକୁ ଯେଉଁ କଳା ଫିତା ବାନ୍ଧିଦେଇଛି ତା ବେକରେ।
ନା ନା ନା, ଥାଉ। ଥାଉ।
ରହିଛି ଚୁପକି। ତା ମା ତାର ଯାଇଛି ବିଲକୁ, ସେ ତାର ଏକୁଟିଆ ଏଇଠି ଅଛି।
ଏଇ ପରି, ନା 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 ନା, ଥାଉ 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 ଥାଉ। ଚାଲ ପଳେଇ ଚାଲ, ସେ ରହିଲା ଦେଖିବା ଦେଖୁଛନ୍ତି। ର ର। ମୁଁ ଆଜି କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପରି ଯେଉଁ ହଇରାଣ କରୁଛି ଆଜି, ମୁଁ ସେଥିପାଇଁ ଆଜି କିଛି ବି ଭିଡ଼ିଓ ବନେଇନି। ଆଉ କ'ଣ କରିବି, ତା ପାଇଁ ଏତେ ବ୍ୟସ୍ତ ଯେ ମୁଁ ଟୋଟାଲ୍ ଆଉ ଭିଡ଼ିଓ କିଛି ବି ମୁଁ ବନେଇ ପାରିଲି ନା। ସେ ଭାରି ହଇରାଣ କରୁଛି, ଯେହେତୁ ଅଚିହ୍ନା ଜାଗା, ଖାଲି ଭୁକୁଛି।
ଆଉ ଖାଇବି ନାହିଁ ଆଜି ଟୋଟାଲ୍, ଦିନ ସାରା ଜମା ବି ଖାଇନି। ଆଉ ତାକୁ ଅବାଗିଆ ଲାଗୁଛି, ତ ସେଥିପାଇଁ ଜମା ବି ଖାଇଲା ନା। ଏତେ ଲୋକ ଗାଈ ଗୋରୁ ସେ ଜମା ଦେଖିନଥିଲା, ଯାହା ଅଳ୍ପ ଅଳ୍ପ ଦେଖିଥିଲା, ଏତେ ଗାଈ ଗୋରୁ ଲୋକ ଦେଖିକି ସେ ଜମା ଛାନିଆ ଲାଗୁଛି, ଜମା ବି ସେ ଜମା ରହୁନି। ଆଉ କ'ଣ କରିବ, ତା ପାଇଁ ବି ଟେନସନ୍, ଜମା ଖାଇଲା ନା, ମନ ବି ଟିକେ ଭଲ ଲାଗୁନି। ଆଉ ସେଇଥିପାଇଁ ଆଜି କିଛି ଭିଡ଼ିଓ ବନେଇ ପାରିଲିନି। କ'ଣ କରିବି, କିଛି ଭିଡ଼ିଓ ହିଁ ବନେଇ ପାରୁନି। ତ ଯାହା ବି ଭିଡ଼ିଓ ବନେଇଛି, ଯେତିକି ବି ବନେଇଛି, ତ ସେତିକି ହିଁ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ତା ପଛେ ପଛେ ରହି ରହି ତ ଟାଇମ୍ କେତେବେଳେ ପଳେଇଲା ମୁଁ ଜାଣି ବି ପାରିଲି ନା ତା ସାଙ୍ଗରେ ରହି ରହି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖାହେବ ଶୁକ୍ରବାର ବ୍ଲଗ୍ରେ। ଆଜି ବ୍ଲଗ୍ ଶେଷ କରୁଛି, କାହିଁକିନା ବୋଉ ବି ହେଇ ଅଟା ଚକୁଡ଼ିକି ଥୋଇଛି, ରୁଟି ହେବ। ତ ମୁଁ ଯାଉଛି ବେଲି ଦେବି, ସେ ତାର ସେକିବ ଚୁଲିରେ। ନା, ଆଜି ତ ସେକା ହେବ ନା ଗୁରୁବାର, କିନ୍ତୁ ମୁଁ ବେଲି ଦେବି, ସେ ତାର ତାୱାରେ ପଟେ ପଟେ କରିବ। ଏକୁଟିଆ ହଇରାଣ ହେଉଛି, ତ ମୁଁ ଯାଉଛି ଆଉ ଟିକେ ବେଲି ଦେବି।